ପ୍ରାଣର ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଓ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଓ ଇଷ୍ଟ ପରିବାର ବର୍ଗଙ୍କ ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ ଅନନ୍ତ କୋଟି ପ୍ରଣାମ। ଆଜିର ଏହି ପବିତ୍ର 15ତମ ମାତୃ ସମ୍ମିଳନୀ ଆଜି ଆମର ଭୀମଟାଙ୍ଗୀ ଜୋନ୍ର ମା ମାନେ ଆଜି ଆମକୁ ପ୍ରଦାନ କରିଛନ୍ତି। ସର୍ବପ୍ରଥମେ ଏ ପବିତ୍ର ମାତୃ ସମ୍ମିଳନୀକୁ ପରିଚାଳନା କରୁଥିବା ସମ୍ମାନୀୟ ଦୀପ୍ତି ମାଙ୍କୁ ମୋର ପ୍ରଣାମ ଏବଂ ଜୟଗୁରୁ, ଏବଂ ଏଠାରେ ଉପସ୍ଥିତ ହେଇଥିବା ସମସ୍ତ ସମ୍ମାନୀୟ ମା ମାନଙ୍କୁ ଏବଂ ମୋର ଛୋଟ ଛୋଟ ଭଉଣୀ ଏବଂ ଝିଅମାନଙ୍କୁ ମୋର ଅନ୍ତରରୁ ଜୟଗୁରୁ କରୁଛି। ସତ କଥା କହିବାକୁ ଗଲେ ମୁଁ କଣ ବା କହିବି, ମୁଁ ନିଜକୁ ବୁଝିପାରୁନି। କାରଣ ଏଇ ଗତ ଦେଢ଼ ମାସ ଭିତରେ ମୁଁ ଦୁଇ ଦୁଇ ଜଣ ଆପଣାର ମଣିଷଙ୍କୁ ହରେଇ ବସିଛି। ପ୍ରଥମେ ମୋର ଶାଶୁଘରର ବଡ଼ ଦେଢ଼ଶୁର, ଆଉ ଦ୍ୱିତୀୟରେ ମୋର ସ୍ୱର୍ଗତ ପିତା। ମନଟା ସବୁବେଳେ କେମିତି ଭାରାକ୍ରାନ୍ତ ହେଇଯାଏ। ଆଜି ମଧ୍ୟ ଯେତେବେଳେ ଆସେ, ବାବାଙ୍କ କଥା ବହୁତ ମନେ ପଡ଼େ। ପୁଣି ପୂଜ୍ୟପାଦ ଶ୍ରୀପାଦଙ୍କ ଏବେ 3-4 ଦିନ ତଳେ ମୁଁ ଫେରିଛି ଦେଓଘରରୁ, ଆଉ ପୂଜ୍ୟପାଦ ଶ୍ରୀପାଦ କୁହନ୍ତି, ମନରେ ତ କଷ୍ଟ ହବ ତାହା ସତ୍ୟ, କିନ୍ତୁ ତୋର ବାବା ପିଲାବେଳୁ ତୋତେ କିଭଳି ଭାବରେ ଇଷ୍ଟ ଚଳନୀରେ ବା ଇଷ୍ଟ ଚିନ୍ତାରେ ତୋତେ କିଭଳି ଭାବରେ ଚଳେଇଥିଲେ, ତୁ ସେଇଟାକୁ ବାର ବାର ମନେ ପକେଇବୁ ଆଉ ପ୍ରଖର ଭାବରେ ଯାଜନ କରିବୁ। ଆଉ ସମସ୍ତଙ୍କ ପାଖରେ ତୁ ଯେତେବେଳେ ଡିପି ୱାର୍କରେ ଯାଉ, ସବୁବେଳେ ଇଷ୍ଟଙ୍କର ଚିନ୍ତା ଚଳନୀରେ ରହିବୁ ଆଉ ଠାକୁରଙ୍କର ଠାକୁରତ୍ୱ ଭାବଟା ଅନ୍ୟ ଭିତରେ ଜଗେଇବା ପାଇଁ ଚେଷ୍ଟା କରିବୁ। ଆଜ୍ଞା, ସତ କଥା କହିବାକୁ ଗଲେ କେତେ ମୁଁ ଚେଷ୍ଟା କରିଛି ବା କରିବି ତାହା ତ ମୁଁ ଜାଣିନି, କିନ୍ତୁ ସତ କଥା ମାଲିକ ବା ଠାକୁର ଜୀବନରେ ଆମେ କାହିଁକି ଧରିଛେ? ଏ ଆମେ ଠୋକର ଖାଇ ଖାଇ ପ୍ରତ୍ୟେକ ଜୀବନରେ ଆମ ଭିତରେ ଠାକୁରତ୍ୱ ଭାବଟାକୁ ଜଗେଇବା ପାଇଁ ହିଁ ଆମେ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛେ। ସେଇ କଥା ପୂଜ୍ୟପାଦ ଶ୍ରୀପାଦ ଯେତେବେଳେ କୁହନ୍ତି, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ଆସିଥିଲେ, ଅଷ୍ଟ ବୈଶିଷ୍ଟ୍ୟର ଅଧିକାରିଣୀ ହେଇଥିଲେ। ବହୁତ ସୁନ୍ଦର ଭାବରେ ମୋ ଛୋଟ ଭଉଣୀମାନେ ଗୀତ ଗାଉଥିଲେ, କେଉଁ ଅମୃତ ବେଳାରେ ପ୍ରଭୁ ତୁମ ସାଥେ ମୋର ପରିଚୟ, ଏ ଜୀବନେ କିଛି ଦିଅ ବା ନ ଦିଅ ତୁମକୁ ଦେଇଛ ପ୍ରଭୁ। ସତରେ ଆମେ ତାଙ୍କୁ ଧରିଛେ, କଣ ବା ପାଇଛେ ନ ପାଇଛେ ଆମେ ଜାଣିନେ, ଜୀବନରେ ତାଙ୍କୁ ପାଇଛେ। କେଉଁ ଅମୃତ ବେଳାରେ ତାଙ୍କ ସହିତ ତାଙ୍କ ଶ୍ରୀପଦରେ ଆମେ ସ୍ଥାନ ପାଇଛେ, ତାଙ୍କ ସହିତ ପରିଚୟ ହେଇଛି, ଏଇଟା ଆମର ସବୁଠାରୁ ବଡ଼ ସୌଭାଗ୍ୟ ଏଇ ମନୁଷ୍ୟ ଜୀବନରେ। କାରଣ 84 ଲକ୍ଷ ଯୋନି ଜନ୍ମ ପରେ ମନୁଷ୍ୟ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଥାଏ। ଏହାକୁ ମଣିଷ ନଷ୍ଟତା ଆଡ଼କୁ ନ ନେଇ ଇଷ୍ଟ ଦିଗରେ ଯଦି ମଣିଷ ଧାବମାନ ହେଇଥାଏ ନା, ମା ଯୋଉ ବି ତାହା ଗୀତ ଗାଉଥିଲେ, କାଳଜୟୀ ମଧ୍ୟ ଗୋଟେ ସନ୍ତାନ ବା ଗୋଟେ କନ୍ୟା ହେଇପାରେ। ମୋର ବାବା ସବୁ କଥାରେ ମତେ କହନ୍ତି, ମା ଦୁହିତା ଜନ୍ମକୁ ସାର୍ଥକ କରିବୁ। ବାବାଙ୍କୁ ପଚାରେ, ବାବା ଦୁହିତା ଜନ୍ମ ସାର୍ଥକ କେମିତି ହବ? ବାବା କୁହନ୍ତି, ଏଇ ଯେ ମା କହିଲେ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଆଦର୍ଶ ରୂପରେ ସବୁବେଳେ ଭାବିବୁ, ଜୀବନରେ ତତେ ଠାକୁରଙ୍କୁ ଧରେଇ ଦେଇ ଚାଲିଗଲି। ହୁଏତ ଆଜି ମୁଁ ଅଛି ତୋ ପାଖରେ, ଦିନ ଥିବ ମୁଁ ବି ନଥିବି, ତୋର ମା ବି ନଥିବ, କିନ୍ତୁ ତୋ ପାଖରେ ତୋର ଠାକୁର ନିଶ୍ଚୟ ଥିବେ। ଆଉ ଠାକୁର ଆଜି ଅଛନ୍ତି। କ୍ଷମା କରିବେ, ମୁଁ ଭାବି ବି ପାରେ ନା କାହିଁକି ଅମାନିଆ ଲୁହ ଗୁଡ଼ିକ କାହିଁକି ବହିଯାଏ। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଜୀବନରେ ଆଦର୍ଶ ରୂପେ ମାନିବୁ। ସେ ଯୋଉ ଅଷ୍ଟ ବୈଶିଷ୍ଟ୍ୟକୁ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ନିଜ ଦେହରେ ଚରିତ୍ରାୟିତ କରିଥିଲେ ବୋଲି ଆଜି ସେ ଜଗତର ଜନନୀ ହେଇପାରିଛନ୍ତି। ଆଜି ଆଦର୍ଶ ବୋହୂ, ଆଦର୍ଶ ସ୍ତ୍ରୀ ଆଉ ଆଦର୍ଶ ମା ଆଉ ଆଦର୍ଶର ଜଗତଜନନୀ ହେଇ ଜଗତକୁ ଦେଖେଇ ଦେଇ ଯାଇଛନ୍ତି। ଆଜି କାଳ କାଳରେ ତାଙ୍କ ନାଁ ଲିପିବଦ୍ଧ ହେଇ ରହିଯାଇଛି। ମନେ ପଡୁଛି ସେ ଗୋଟେ ଛୋଟିଆ କଥା, ଏଇ ଯେ ବାବା ମୋର ଜୀବନରେ କିଭଳି ଭାବରେ ଠାକୁରଙ୍କୁ ଗ୍ରହଣ କରିବା ପାଇଁ ବା ଜୀବନରେ ଠାକୁରତ୍ୱ ଭାବଟା ନିଜ ଭିତରେ ଜଗେଇବା ପାଇଁ କହିଥିଲେ। ଯେତେବେଳେ କ୍ଲାସ 7ରେ ପଢୁଥିଲି, ମନେ ତ ପଡେନି, ସ୍କୁଲରୁ ଆସିଯାଉ, ଆସିକିନା ସାଙ୍ଗେ ସାଙ୍ଗେ ଖେଳ ଛୁଟିରେ ଯେମିତି ପାଠ ପଢିକି ବ୍ୟାଗଟା ଫୋପାଡ଼ି ଦେଇ କଣ ଖାଅ ବା ନ ଖାଅ, ସ୍କୁଲ ସାଙ୍ଗେ ସାଙ୍ଗେ ଖେଳିବାକୁ ପଳେଇ ଯାଉ। ମା ସାଙ୍ଗେ ସାଙ୍ଗେ ଆକଟ କରେ, ଠିକ ପ୍ରେୟାର ଟାଇମରେ ଆସି ପହଞ୍ଚିଯିବୁ, ପ୍ରେୟାର ଟାଇମରେ ପୁରା ପହଞ୍ଚିଯିବୁ। ମୁଁ କହିଲି ହଁ, ଯାଇକି।
ଗୋଟେ ଦିନ ଏମିତି ହେଇଛି, ପ୍ରେୟାର ସମୟରେ ମୁଁ ଆସିନାହିଁ, 4 ମିନିଟ ଖଣ୍ଡେ କ୍ରସ୍ କରିଯାଇଛି। ମା ସେତେବେଳକୁ ଗୁରୁ ବନ୍ଦନା କରୁଛି। ଯେତେବେଳେ ଆସେ, କବାଟଟା ନକ୍ କରେ, ଆଉ ସେ କବାଟ ଫିଟାଏନି। ଜୟରାଧାରତ କରେ, ଗ୍ରନ୍ଥ ପାଠ କରେ, ତାପରେ ସେ ଭଜନ କରେ, ତାପରେ କବାଟଟା ଫିଟାଏ। ସତ କହୁଛି ଆଜ୍ଞା, କବାଟ ଫିଟେଇ ଦିଏ। ଫିଟେଇ ସାରିଲା ପରେ ବାରିପଟେ ଗୋଟେ କାଠର ଫାଳିଆ ଥାଏ, ସେଇଟାରେ ଆସିକି ମତେ ଏଇଭଳି ଭାବରେ ନିର୍ଦ୍ଦୁମ୍ଦ ଭାବରେ ପିଟେ। ମୁଁ ସେଇଠି ଆଜି ସମସ୍ତଙ୍କ ସତ କଥା କହୁଛି ସମ୍ମୁଖରେ, ମୁଁ ମଧ୍ୟ ସେ ପିଲା ବୟସରେ, ମାତ୍ର ଷଷ୍ଠ କି ସପ୍ତମ ପଢୁଛି ମନେ ନାହିଁ, ସେଇଠି ମୁଁ ମୁତି ପକାଏ, ପରିସ୍ରା ହେଇଯାଏ, ଭୁଲ ମାଗେ ବାର ବାର, ମୋର ଭୁଲ ହେଇଛି। ଭାବେ ଏତେ ନିଷ୍ଠୁର ମା ବୋଧେ ସଂସାରରେ ଆଉ କାହାକୁ ନ ଦିଅନ୍ତୁ। ବାବାଙ୍କ ଆଗରେ ଆସିକି କୁହେ, ବାବା, ମତେ କ୍ଷମା କରିବେ, ଏଇଭଳି ମା ମୋର ଆବଶ୍ୟକ ନାହିଁ। ବାବା କିଛି କୁହନ୍ତିନି। ବାବା କହିବେ, ମା ଭୁଲ ହେଲେ ମା ଆକଟ କରିବାକୁ ହୁଏ। ଜୀବନରେ ଠାକୁରଙ୍କୁ ଧରିଛୁ, ଠାକୁର ତ ତାଙ୍କର ମା ତାଙ୍କୁ କେତେ ମାରିଥିଲେ, ଆଉ ଠାକୁର ନହେଲେ ଆଜି ଠାକୁର ହିଁ କାହିଁକି ରହିଛନ୍ତି? ମତେ ବାବା ଛୋଟ ପିଲାଳିଆମି ଚପଳାମି ବୁଦ୍ଧିରେ ମତେ ବୁଝେଇ ଦିଅନ୍ତି। ତାପରେ ବାବା ଯେତେବେଳେ ବୁଝି ଦିଅନ୍ତି, ମା ପ୍ରତି ମୋର ଅଶ୍ରଦ୍ଧା ଆସେ। କିଛି ଦିନ ପରେ ସେ ମା ବହୁତ ଭଲ ଆଇଟମ କରି ଯେତେବେଳେ ଖାଇବାକୁ ଦିଏ, ମୋ ବାବାଙ୍କ ସାଥିରେ ସବୁବେଳେ ଖାଏ। ଆଉ ବାବା ସାଙ୍ଗେ ସାଙ୍ଗେ, ମୁଁ କହିଲି, ବାବା, ଆଜି ତରକାରୀଟା ବହୁତ ସୁନ୍ଦର ହେଇଛି, ବେସନ ତରକାରୀ ବହୁତ ଭଲ ପାଏ, ବହୁତ ବଢିଆ ହେଇଛି, ସୋୟାବିନ ତରକାରୀ ଆଜି ବଢିଆ ହେଇଛି। ବାବା କହିଲେ, ହଁ, ବହୁତ ଟେଷ୍ଟି ହେଇଛି ନା? ମୁଁ କହିଲି, ହଁ, ବହୁତ ଟେଷ୍ଟି ହେଇଛି। ତାପରେ ମା ଖାଇବା ସରିଯାଏ 4ଟା ବେଳକୁ। ବାବା କହିଲେ, ମା, ଆମେ ବାବାଙ୍କର ମୋର ଏକ ମାନେ ଅଲଗା ସମୟରେ ବସିଥାଉ, ଯୋଉଠି ମୋ ମା ମୋ ଭାଇ ନଥାନ୍ତି। ଏକାନ୍ତରେ ବସିବା ସମୟରେ ବାବା ପଚାରୁଛନ୍ତି, ମା, ଆଜି ତରକାରୀଟା କେମିତି ହେଇଥିଲା? ବାବା, ବହୁତ ଟେଷ୍ଟି ହେଇଥିଲା, ତମେ ଖାଇଲ କେତେ ନା? ମୁଁ ବି ଆଜି କେତେ ଖାଇଲି ନା। ସତରେ ତ ଏଇ ମାଟା ଯଦି ନଥାନ୍ତା, ତାହେଲେ ଆମକୁ ଏଇ ଟେଷ୍ଟି ଖାନା କିଏ ଦେଇଥାନ୍ତା? ମୁଁ କହିଲି, ବାବା, ସତ କଥା। ତୁ ସେଦିନ କହୁଲୁ ଯେ ମା ମରିଯାଉ, ମା ମୋର ଆବଶ୍ୟକ ନାହିଁ, ତାହେଲେ ଆବଶ୍ୟକ ନାହିଁ ନା? ବାବା, କ୍ଷମା କରିବା, ଆଉ କେବେ କହିବିନି, ଭୁଲ ହେଇଯାଇଛି। ମା ଜୀବନ ନିହାତି ଦରକାର। ଗଲା। ତାପରେ ପ୍ରାର୍ଥନା କରେ ପ୍ରତ୍ୟେକ ସମୟରେ। ଦିନ ଆସିଲା, ଏଇ ଯେ ମାତୃଭକ୍ତିଟା ମୋ ଭିତରେ ଜଗେଇବାର ସେଇ ଗୋଟିଏ ପଥ, ଅର୍ଥାତ୍ ମୋ ବାବା ଠାକୁର କିଭଳି ଭାବେ ମାତୃଭକ୍ତି କରିଥିଲେ। ତମମାନଙ୍କ ଜୀବନରେ ମା ଯେ କେତେ ଦରକାର ତାହା ତମେ ଭାବ। ଆଉ ମାର ଆକଟ ନିହାତି ଦରକାର। ମାର ଯଦି ଆକଟ ନ ହୁଏ, ଯୋଉ ପିଲା ଭର୍ତ୍ସନା ଖାଏ ନା, ତାଡ଼ନ ପୀଡ଼ନ ସହେ ନା, ସେ ପିଲା ଯୋଗ୍ୟ ହେଇ ଉଠେ ନା। ତେଣୁକରି ତୋ ମା ଆଜି ସେଇ ତାଡ଼ନ ପୀଡ଼ନ ଭର୍ତ୍ସନାରେ ତତେ ଯୋଗ୍ୟ କରିବାକୁ ଚାହେଁ। ବାବା ମତେ ବୁଝେଇ ଦିଅନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ବାଣୀ ଦେଇ। ତାପରେ ପୁଣି ମନେ ପଡେ ସେଦିନର କଥା, କ୍ଲାସ 7ରେ ପଢୁଥାଏ। ସେଇ ସମୟରେ ମୋର ହଠାତ୍ ଗୋଟେ ଅଜଣା ଚର୍ମ ରୋଗ ଆସି ପହଞ୍ଚେ, ଯୋଉ ଚର୍ମ ରୋଗ ଭିତରେ ଦେଇ ଏଇ ହାତ ଆଉ ଗୋଡରେ ବହୁତ ଜୋରରେ ହୁଏ। ସ୍ୱଳ୍ପ ସମୟ ଭିତରେ ଇତି ଏତେ କଥା କହିବା ତ ସମ୍ଭବ ନୁହେଁ, ଏକଦମ ସର୍ଟକଟରେ କହୁଛି। ଯୋଉ ଚର୍ମ ରୋଗ କି ଡକ୍ଟର ପର୍ଟିକୁଲାର ଭାବେ ଡାଇଗ୍ନୋସିସ୍ କରିପାରନ୍ତି ନାହିଁ। ଏମିତିକି ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, କଟକ ସବ କିଛି ଜାଗା ମୋ ବାବା ମତେ ବୁଲେଇ ନିଅନ୍ତି। ବାବା ଯେମିତି ମନେ ପଡେ, ଯେମିତି ଆର୍ଥିକ ଦୃଷ୍ଟିରୁ ଏବଂ ତାଙ୍କ ଶାରୀରିକ ଦୃଷ୍ଟିରୁ ଏବଂ ତାଙ୍କର ନିଜର ମାନସିକ ଦୃଷ୍ଟିରୁ ସେ ଦୁର୍ବଳ ହେଇ ପଡନ୍ତି। ହଠାତ୍ ମନେ ପଡେ, ବାବା ମତେ ସବୁ ସମୟରେ କହନ୍ତି, ମା, ନାମ ଧର। କେଉଁ ଅଜଣା ମୁହୂର୍ତ୍ତରେ ମା ଯୋଉ ଗାଉଥିଲେ, କେଉଁ ଅଜଣା ମୁହୂର୍ତ୍ତରେ ତାଙ୍କ ସହିତ ତୋର ପରିଚୟ ହେଇଛି, ମାଲିକକୁ ଜୀବନରେ ତୋତେ ଧରେଇଛି, ନାମ କର। ନାମ କଲେ ଆଦି ବ୍ୟାଧି ଦୂର ହୁଏ, ସବ କିଛି ରୋଗ ଶୋକ ଗ୍ରହ ଦୋଷ ଖଣ୍ଡନ ହୁଏ। ଜୀବନରେ ମାଲିକ ତୋର ଅଛି ମାନେ ତୋର ଜୀବନର ସର୍ବସ୍ୱ ଅଛି, ତା ପାଖରେ ତୁ ଶରଣ ପଶ। ଠାକୁର କହିଛନ୍ତି, ସତନାମ ମନନ କରିବୁ, ସଦ୍ଗୁରୁର ଶରଣ ପଶିବୁ ବା ସଦ୍ଗୁରୁଙ୍କ ଶରଣାପନ୍ନ ହେବୁ, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବୁ, ତୋର ଉନ୍ନୟନ ପାଇଁ ତୋତେ ହିଁ ଆଉ ଭାବିବାକୁ ହେବ ନାହିଁ। ମୁଁ କହିଲି, ହଁ ବାବା, ସତ କଥା। ସେତେବେଳେ ଚପଳାମତୀ, ବୟସ ମାତ୍ର 7th କ୍ଲାସରେ ପଢୁଥାଏ। ଇତିମଧ୍ୟରେ ବାବା ଯେତେବେଳେ ଧରେଇ ଦିଅନ୍ତି, ନାମ କରେ। କିଛି ସମୟ ନାମ କରିବା ପରେ ମଧ୍ୟ ମୁଁ ସୁସ୍ଥ ହୁଏନି। ଦୀର୍ଘ 2 ମାସ, 3 ମାସ। ବାବା କହିଲେ, ଅହର୍ନିଶ 24 hours, each and every moment ନାମ କରିବାକୁ ହବ। ତାପରେ ନାମ କରିଛି, ନାମ କରିଛି, ନାମ କରିଛି, ଭଲ ହଉନି। ପୁଣି ବାବାଙ୍କୁ ହଠାତ୍ କିନା କହୁଛି, ବାବା, ମୁଁ କାହିଁ ଭଲ ହଉନି? ବାବା କହୁଛନ୍ତି, ତୋର ପ୍ରାରବ୍ଧ ଅଛି, ସେଗୁଡ଼ିକ ଖଣ୍ଡନ କରିବାକୁ ମତେ ବି ମଧ୍ୟ ମୋର ଅଛି। ବାବା ଯେତେବେଳେ ଏଇ କଥା ଧରେଇ ଦଉଛନ୍ତି, ହଠାତ୍ ଆମ ପଡୋଶୀ ଘର ଜଣେ ବଡ ମା ହେବ, ସିଏ ଆସି ମତେ ଧରଉଛି, ଆରେ ମା, ଦେଖିବା ପାଇଁ ଚପଳାମତୀ ଝିଅମାନେ ସାଧାରଣତଃ ସୁନ୍ଦର ଥାଆନ୍ତି। ସେଇ ସମୟରେ କଣ ସୌନ୍ଦର୍ଯ୍ୟ ଥାଏ କି ନା ମୁଁ ଜାଣେ ନା, କିନ୍ତୁ ବଡ ମାଟି ଆସି ମୋର କହୁଛି, ଚନ୍ଦ୍ରମା ଦେହରେ କଳଙ୍କ ଲାଗିଗଲା। ମନଟା ବହୁତ ବିଷଣ୍ଣ ହେଇଯାଏ। ସନ୍ଧ୍ୟା ସମୟରେ ଆମର ଜଣେ ବଡ ବାପା, ମୋ ବାବାଙ୍କ ଷ୍ଟାଫ ବନ୍ଧୁ, ସେ ଆସିକି ପହଞ୍ଚନ୍ତି, ଇଷ୍ଟ ଆଲୋଚନା କରନ୍ତି, ସ୍ପେଶାଲି ମୋର ଶରୀର ଅସୁସ୍ଥ ପାଇଁ।
ତାପରେ ବାବା ବସନ୍ତି। ବାବା, ସେ ଏମିତି ମତେ ବଡ଼ମା କହୁଛି, ଚନ୍ଦ୍ରମା ଦେହରେ କଳଙ୍କ ଲାଗିଗଲା, ଇଏ କଣ ପାଇଁ କହୁଛନ୍ତି? ତାପରେ ବାବା ମତେ ବୁଝାନ୍ତି। ବାବା କୁହନ୍ତି, ମା, ଜନ୍ମ ଜନ୍ମାନ୍ତର କେତେ ଯେ ପ୍ରାରବ୍ଧ ଥାଏ ତାହା ଆମେ ବୁଝିପାରୁନା। ଏଇ ପ୍ରାରବ୍ଧକୁ ଖଣ୍ଡନ କରିବାକୁ ହେଲେ ନା, ଖଣ୍ଡନ କରିବାର ମାଲିକ ହେଲା ଗୋଟେ। ତୁ ତାରି ନାମ ଧର, ତାରି ଶରଣ ପଶ। ଠାକୁର ପରା କହିଛନ୍ତି, ଯେତେ ବି ଝଡ଼ ଝଞ୍ଜା ଯେତେ ବି ଆସୁ, ମନରେ ରଖିବୁ ଜୋର, ମଥାରେ ଅଛନ୍ତି ଦୟାଲ ଠାକୁର, ଭାବନା କିବା ତୋର। ତୁ ଭାବୁଛୁ କାହିଁକି? କିଏ ଲୋକ କଣ କହିଲେ, ସେଇ ଲୋକ ଆଜି ନଥିବେ, କାଲି ମୋ ଝିଅ ସୁସ୍ଥ ହେଇଥିବ, କାଲି ଯେ ମୋ ଝିଅ ମୋ ଅଗଣାରେ ପୁଣି ଖେଳୁଥିବ, ହସୁଥିବ। ତୋର ଜୀବନରେ ମାଲିକକୁ ଧରି ଚାଲ, କେହି କିଛି କହିବେନି। ସତକୁ ସତ ମାଲିକ ନାମ। ବାବା କହିଲେ, ପ୍ରତ୍ୟେକ ଦିନ ପୁଣ୍ୟପୋଥି ପଢ, ଠାକୁରଙ୍କ ପାଖରେ ଭାବ ରାଜ୍ୟରେ ଠାକୁରଙ୍କର ଯେତେବେଳେ ପ୍ରବେଶ କରିବୁ, ତୋ ଭିତରେ ଭାବ ଆସିବ। ଆଉ ସେ ଭାବ ସଞ୍ଚୟ ହେଲା ପରେ ତୁ ଠାକୁର ତୋ ଭାବଟା ତୋ ଭିତରେ ଜାଗ୍ରତ ହେଲେ ତୋର ଏଇ ଯୋଉ ଚର୍ମ ରୋଗ ଗୁଡ଼ିକ କେତେବେଳେ କୁଆଡେ ବି ପଳେଇଥିବ। କହିଲି, ଆରେ ଠିକ କଥା ତ। ତା ହିଁ ହେଲା। ମୁଁ ଯେତେବେଳେ ପ୍ରବଳ ଭିତରେ ନାମ କଲି, ଏ ମାନେ ପୁଣ୍ୟପୋଥି ପାଠ କଲି ଏବଂ ଆମର ଗୀତା ପାଠ କଲି, ବିଭିନ୍ନ ଗ୍ରନ୍ଥ ପାଠ କଲି, ବାବା କବାଟ ଆଉଜି ଦିଅନ୍ତୁ, ଧ୍ୟାନ ନାମ ଏଇ ସବୁ କର। କରିବା ପରେ ପରେ ହଠାତ୍ କଣ ହେଲା, ସେଇଦିନ ଆସିଲା, ଦୀର୍ଘ 5 ବର୍ଷ ବିତିଗଲା ପରେ ହଠାତ୍ ଜଣେ ଗୁରୁ ଭାଇ ଆସୁ, ଆଚାର୍ଯ୍ୟ ଦେବ ଆସିଛନ୍ତି, ଝିଅର ଏଇଭଳି ଶରୀର ଅସୁସ୍ଥ ହେଇଛି, ଟିକେ ଦେଖେଇ ଦିଅ ନା। ବାବା କହିଲେ, ଆରେ ଠିକ କଥା ତ, ବୋଧେ ମୋର ସେଇ ମାନେ ଶୁଭ ସମୟ ଆସିଗଲା। ଆଚାର୍ଯ୍ୟ ଦେବଙ୍କ ପାଖକୁ ଯେତେବେଳେ ବାବା ମତେ ନେଇଯାଆନ୍ତି, ସେଇ ସମୟରେ ହଠାତ୍ ଯେତେବେଳେ ମୁଁ ଦେଖେ, ଆଚାର୍ଯ୍ୟଙ୍କୁ ମୁଁ ପ୍ରଣାମ ନିବେଦନ କରେ ଆଉ ଆଚାର୍ଯ୍ୟ ମୋର ମଣି କହି ବହୁତ ଖୁସି ହୁଅନ୍ତି, ବହୁତ ହସନ୍ତି ମତେ ଦେଖିକି, ଆଉ କିଛି କୁହନ୍ତିନି। ଖାଲି ଗୋଟିଏ କଥା କୁହନ୍ତି ବାବାଙ୍କୁ, ଝିଅର ବୟସ କେତେ ହେଲା? ନା 17 ବର୍ଷ ପୁରିବ। ନା ମୁଁ ଭାବୁଛି ନା ତୋ ଗୋତ୍ରରେ ସେ ସୁସ୍ଥ ହେଇ ରହିପାରୁନି, ତାକୁ ପରଗୋତ୍ରୀ କରିଦେ। ପୂଜ୍ୟ ବିନାୟକ ତାଙ୍କ ମାଧ୍ୟମରେ ଏଇ ନିବେଦନ ହୁଏ। ବାବା ତାପରେ କୁହନ୍ତି, ମା ପ୍ରଣାମ କର। ବାବା କଣ କହିଲେ? ବାବା ଆଚାର୍ଯ୍ୟ କଣ କହିଲେ? ବାବା କିଛି କୁହନ୍ତିନି, ନିରୁତ୍ତର ରୁହନ୍ତି। ବାବା କୁହନ୍ତୁ, ସୁସ୍ଥ ହେଇଯିବୁ କହିଲେ। ମୁଁ କହିଲି, ମୁଁ ନିଶ୍ଚୟ ସୁସ୍ଥ ହେଇଯିବି ନା? ହଁ, ଏମିତି ମନେ ପଡେ। ତାପରେ କିଛି ଦିନ ପରେ ହଠାତ୍ ମୋର ଯୋଉ ଚର୍ମ ରୋଗ ଗୁଡ଼ିକ ଏଇ 7-8 ଦିନ ଭିତରେ ଏଇଭଳି ଭାବରେ ଗନ୍ଧି ଦେଇଛି, ମାନେ ଦୁର୍ଗନ୍ଧ ବାହାରୁଛି। ଆଉ ସେ ଦୁର୍ଗନ୍ଧ ଏତେ ଯେ ହଉଛି ତା ନ କହିବା ଭଲ। କିନ୍ତୁ ମୋ ବାବା ନା ବସିକି ମତେ ଡ୍ରେସିଂ କରୁଛନ୍ତି। ମୁଁ, ବାବା, ତୁମେ ଡ୍ରେସିଂ କରୁଛ, ଏଗୁଡ଼ା ବହୁତ ଗନ୍ଧ ହଉଛି ନା? ବାବା କହୁছে, ନା ନା, ମତେ କିଛି ଗନ୍ଧ ହଉନି। କହିଲି, ବାବା, ତୁମକୁ କାହିଁ ଗନ୍ଧ ହଉନି, ମତେ ବହୁତ ଗନ୍ଧ ହଉଛି, ମତେ କେହି ଘୃଣା କରୁଥିବେ। ନା, ମତେ ତ ଲାଗୁଛି କର୍ପୂରର ଗନ୍ଧ ହଉଛି। କହିଲି, ବାବା, ତୁମେ କଣ ସତ କହୁଛ ନା? ହଁ, କର୍ପୂର ଗନ୍ଧ ହଉଛି। ତାପରେ ହଠାତ୍ ତା ପରଦିନ ଯେତେବେଳେ ଆଲୋଚନା ପ୍ରସଙ୍ଗେ ବାବା ତୃତୀୟ ଖଣ୍ଡ ପଢୁଛି, ବାବା ସବୁବେଳେ ପଢିବା ପାଇଁ ମତେ ବିଶେଷ ଭାବେ ଷ୍ଟ୍ରେସ୍ ଦିଅନ୍ତି। ଯେତେବେଳେ ପଢୁଛି, ଠାକୁର କହିଛନ୍ତି, ଏ ମନୁଷ୍ୟର ନାକ ଭିତରେ ନା କର୍ପୂରର ଗନ୍ଧ ଥାଏ, ଏ ମନୁଷ୍ୟର ନାକ ଭିତରେ ଚନ୍ଦନର ଗନ୍ଧ ଥାଏ, ଏ ମନୁଷ୍ୟର ନାକ ଭିତରେ କସ୍ତୁରୀର ଗନ୍ଧ ଥାଏ। ମନୁଷ୍ୟ ଯେତେବେଳେ ଇଷ୍ଟ ଚଳନୀରେ ଚଳାମୃତ ହୁଏ ସବୁବେଳେ, ଆଉ ଇଷ୍ଟ ଭାବାପନ୍ନ ଚଳନୀରେ ମଣିଷ ଯେତେବେଳେ ନାମ କରି ଉର୍ଦ୍ଧ୍ୱ ସ୍ତରକୁ ଯାଏ, ସେଇ ସମୟରେ ତା ଭିତରୁ ଥି ନାକ ଭିତରୁ ନା ଦୁର୍ଗନ୍ଧ ଗୁଡ଼ିକ ସୁଗନ୍ଧରେ ପରିଣତ ହୋଇ କସ୍ତୁରୀ, ଚନ୍ଦନ, କର୍ପୂରର ଗନ୍ଧ ମଧ୍ୟ ବାହାରିପାରେ। ମୁଁ ମନେ ମନେ ଭାବିଲି, ମୋ ବାପା ସାଧନାର ବହୁତ ଉଚ୍ଚରେ ଅଛନ୍ତି, ମୁଁ ବୋଧେ ସେଇ ସ୍ତରକୁ ପହଞ୍ଚି ପାରୁନି, ତେଣୁକରି ମତେ ଦୁର୍ଗନ୍ଧ ହେଲା। ଏ ଘା ଗୁଡ଼ିକ ପ୍ରକୃତରେ କିନ୍ତୁ ଗନ୍ଧ ହିଁ ହଉଥାଏ। ହଠାତ୍ ବାବାଙ୍କ ଆଗରେ କହିଲି, ମନେ ମନେ ଭାବିଲି, ବାବା ତୁମେ ମହାନ। ତାପରେ ପୁଣି ଆଉଥରେ ଯେତେବେଳେ ଠିକ 7 ଦିନ ପରେ ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କ ବାବା ଶ୍ରୀ ଶ୍ରୀ ଦାଦା, ସିଏ ଯେତେବେଳେ ତାଙ୍କ ଆଶୀର୍ବାଦ ପରେ ମୁଁ ଆସିଥାଏ, ତାପରେ ମୋର ସେଇ ଆଶୀର୍ବାଦ ପୃଷ୍ଠ ମାନେ ଶରୀରଟା ପୁଣି ବିଶେଷ ଭାବେ ନିସ୍ତେଜ ହେଇଯାଇଥାଏ। ବିଭିନ୍ନ ପ୍ରକାର ଏଇ ଯୋଉ ବହୁତ ସେଇ ଚର୍ମ ରୋଗ ଗୁଡାକ ବହୁତ ଭାବରେ ଆଗ୍ରାଭେଟ କରେ। ତାପରେ ମୁଁ ଶୋଇଥାଏ, ମୋ ବାବା ମୋ ପାଖରେ ଶୋଇଥାନ୍ତି। ହଠାତ୍ 7 ଦିନ ପରେ ମୋର ବାବାଙ୍କର ଜଣେ ଷ୍ଟାଫ, ତାଙ୍କର କେହି ବାନ୍ଧବ ମାନେ ବନ୍ଧୁ ବା ବାନ୍ଧବୀ, ସେମାନେ ଆସିଛନ୍ତି ଦିଲ୍ଲୀ ଏମ୍ସର, ସେ ଜଣେ ଡର୍ମାଟୋଲୋଜିଷ୍ଟ। ହଠାତ୍ ଆସିଛନ୍ତି, ତାଙ୍କର ଫ୍ଲାଇଟ୍ କ୍ୟାନସଲ ହେଇଯାଇଛି ରାତି 2ଟା ବେଳେ। 12ଟାରେ ଯେତେବେଳେ ଥିଲା କ୍ୟାନସଲ ହେଇ 2ଟା ରାତିରେ ଯିବେ। ହଠାତ୍ ସିଏ ଆସି ଗୋଟେ ବେଳେ ସିଏ କହୁଛନ୍ତି, ମୋ ଭିତରେ ଗୋଟେ ସିକ୍ସ ସେନ୍ସ ମତେ କହୁଛି, ମତେ କେହି ଖୋଜୁଛି, ମତେ କେହି ଖୋଜୁଛି। ତାପରେ ତାଙ୍କ ପରିବାରକୁ, କିଏ ଆଜ୍ଞା ଖୋଜୁଛନ୍ତି? କେହି ଗୋଟେ ମାନେ କୌଣସି ଗୋଟେ ଦୁରାରୋଗ୍ୟ ମାନେ ରୋଗରେ ପୀଡ଼ିତ ଅଛି, ମତେ ସେ ଖୋଜୁଛି। ତାପରେ ହଠାତ୍ କିନା ଯେତେବେଳେ ତାଙ୍କର ଷ୍ଟାଫ ବା ତାଙ୍କର ବନ୍ଧୁ ଯେତେବେଳେ କୁହନ୍ତି, ହଁ, ଆମର ଜଣେ ଷ୍ଟାଫ ଅଛନ୍ତି ନିଶାମଣି ବାବୁ, ମୋ ବାବା ସିଫାରେ ବା କୌଶଲ୍ୟାନନ୍ଦରେ ଚାକିରି କରନ୍ତି, ସେ ନା ସେ କୋଉ ଠାକୁରଙ୍କୁ ଗୋଟେ ଗ୍ରହଣ କରିଛନ୍ତି, ଆମିଷ ବହୁତ ପ୍ରଡକ୍ସନ, ମାନେ ତାଙ୍କର ଆମିଷ ବହୁତ ଏଠି ଚାଷ ହୁଏ, କିନ୍ତୁ ନିରାମିଷ ଆହାର କରନ୍ତି, ପୁଣି ତାଙ୍କ ସନ୍ତାନର ଏଇଭଳି ଅସୁସ୍ଥତା କଣ ହେଇଛି କେଜାଣି, ଏଇଭଳି ଅସୁସ୍ଥ ହେଇଛି ନା ଚାଲିଲ ଦେଖି। ତାପରେ ସେ ଆସିଛନ୍ତି, ନକ୍ କରିଛନ୍ତି। ବାବା ତାଙ୍କର କହୁଛନ୍ତି, କିଏ କହୁଛନ୍ତି? ନା ମୁଁ ଅମୁକ ଲୋକ କହୁଛି। ଆସିକି ଯେତେବେଳେ କବାଟ ଫିଟେଇଛନ୍ତି, ହଠାତ୍ କିନା ଆମ ଘର କବାଟର ସାମ୍ନାରେ ହିଁ ଠାକୁର ଅଛନ୍ତି। ଠାକୁରଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି, ତାପରେ କହୁଛନ୍ତି, ଏଇ ଠାକୁରଙ୍କୁ ତମେ ଚିହ୍ନିଛ ନା? ଆଜ୍ଞା, ମୋର ଆଙ୍କ ସହିତ ବହୁତ ଜଣାଶୁଣା, ମତେ ବହୁତ ବହୁତ ଭଲ ଲାଗନ୍ତି। ମତେ ଲାଗିଲା ଯେମିତି ଇଏ ମତେ ଡାକୁଛନ୍ତି କି, ଏଇଭଳି ଅନୁଭବ ହେଲା। ତାପରେ ଆଜ୍ଞା ସେ ମତେ ଦେଖନ୍ତି କି ମା, ଏଇ ଠାକୁରଙ୍କୁ ତୁ ଚିହ୍ନିଛୁ? ମୁଁ କହିଲି, ଆଜ୍ଞା, ଜୀବନରେ ବାବାଙ୍କୁ ପିଲାଟି ବେଳୁ କହିଛନ୍ତି, ଇଏ ତୋର ଜୀବନର ସଦ୍ଗୁରୁ, ତାଙ୍କୁ ଧରିକିନା ମୁଁ ଚାଲିଛି। ତାପରେ କି ତୋର ତ କିଛି ହିଁ ହେଇନି, ତୁ ନିଶ୍ଚୟ ସୁସ୍ଥ ହେଇଯିବୁ। ସାମାନ୍ୟ ଲୋବେଟ୍ GM ଗୋଟେ କ୍ରିମ୍ 35 ରୁପିଜର ଲେଖିଦିଅନ୍ତି। ବାବା ମନେ ମନେ ଭାବନ୍ତି, ଏତେ ବଡ଼ ଡାକ୍ତରକୁ ଦେଖେଇ ଫେରେଇ ଫେରେଇ ଆସିଛି, ମୋର ସବୁ କିଛି କହିଲା ବେଳେ ଅର୍ଥ ମୋ ସନ୍ତାନ ପାଇଁ ମୁଁ ଉଜାଡ଼ିବା ପାଇଁ ଚାହୁଁଛି, କଟକ, ଭୁବନେଶ୍ୱର, ପୁରୀ ସବୁ, କିନ୍ତୁ ଏଇ ସାମାନ୍ୟ 35 ଟଙ୍କାରେ କଣ ମୋ ସନ୍ତାନ ସୁସ୍ଥ ହେଇଯିବ? ତାପରେ ସାଙ୍ଗେ ସାଙ୍ଗେ ସେଇ କ୍ରିମ୍ ଦ୍ୱାରା ମୁଁ ଭଲ ହେଇଯାଇଥିଲି। ଏଇ କଥା କହିବାର ଉଦ୍ଦେଶ୍ୟ, ମାଲିକ ଯଦି ଜୀବନରେ ଥାଆନ୍ତି, ତାହେଲେ ମାଲିକକୁ ମଥାରେ ବହନ କରି ଚାଲିଲେ ଯେତେ ବଡ଼ ଦୁରାରୋଗ୍ୟ, ଯେତେ ବଡ଼ ଗ୍ରହ ରିଷ୍ଟ ସବୁ କିଛି ଖଣ୍ଡନ ହବ। ମୋର ଶାଶୁ ଘରକୁ ମୁଁ ଯାଇଥାଏ ଏବେ କିଛି ଦିନ ପୂର୍ବରୁ। ହଠାତ୍ ସେଠି ଜଣେ ସାଧୁ ବାବା ପୂଜା କରୁଥାନ୍ତି, ଶିବ ବିବାହ ବା ଶିବର ଯୋଉ ଶିବଙ୍କର ପ୍ରତିଷ୍ଠା ହଉଥାଏ, ଜଣେ ସାଧୁ ବାବା ଆସିଥାନ୍ତି। ହଠାତ୍ କିନା ମତେ ଦେଖିକି କୁହନ୍ତି, ଆରେ ମା, ତୋ ଉପରେ ଗୋଟେ ବହୁତ ବଡ ବ୍ରାହ୍ମଣଙ୍କର ଆଶୀର୍ବାଦ ଅଛି। ମୁଁ କହିଲି, ହଁ ଆଜ୍ଞା, କଣ ହେଲା କହୁନାହାନ୍ତି, କୋଉ ବ୍ରାହ୍ମଣ? ମୁଁ କହିଲି, ମୋ ଜୀବନରେ ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଆଜ୍ଞା ଗ୍ରହଣ କରିଛି। ନା, କିନ୍ତୁ ଏତିକି ଜାଣିଥା, ତୋର ଗୋଟେ ରାଜଭୋଗ କରିବାର ଅଛି। ମୁଁ କହିଲି, ଏ ରାଜଭୋଗ ମାନେ ଯୋଉ ରାଜଦଣ୍ଡ ଭୋଗ କରିବାର ଅଛି। ମୁଁ କହିଲି, ରାଜଦଣ୍ଡ ମାନେ ଆଜ୍ଞା କଣ? ନା, ତୋର ଆରେଷ୍ଟ ହବୁ, ନହେଲେ କୋଉ ପୋଲିସ ପାଖରେ ଯିବୁ, ନହେଲେ କାଠଗଡ଼ାରେ ଠିଆ ହବୁ। ମୁଁ କହିଲି, ମୋର ମାଲିକ ଅଛନ୍ତି, ଯଦି କାଠଗଡ଼ାରେ ପୂର୍ବଜନ୍ମର ପ୍ରାରବ୍ଧ ଥିବ ତାହେଲେ ଖଣ୍ଡନ କରିବି। କହିଲେ, ଭେରି ଗୁଡ, ତୁ ବୁଝିପାରୁଛୁ ତାହେଲେ ପୂର୍ବଜନ୍ମର ପ୍ରାରବ୍ଧ। ଅନ୍ୟମାନେ କୁହନ୍ତି ନା, ଠାକୁର ହିଁ ଭୋଗ କରାଉଛନ୍ତି, ମତେ କଷ୍ଟ ଦଉଛନ୍ତି। ମୁଁ କହିଲି, ନା ଆଜ୍ଞା, ସେତିକି କିନ୍ତୁ ସେନ୍ସ ଅଛି ଯେ ମାଲିକ ନୁହେଁ, ମାଲିକ ଆମର ଖଣ୍ଡନ କରାନ୍ତି। ଏଇ ସମୟ ହେଇ ଆସିଲାଣି। ଗୋଟିଏ କଥା ଏଇ ଯେ ତାପରେ ମୁଁ ଯେତେବେଳେ ଆସେ କିଛି ଦିନ ପରେ, ମାସେ ପରେ ମୋର ଗୋଟେ ମାନେ ରିଲେଟିଭ, ମୋର ଭାଣେଜୀ, ତାର ପିତାମାତା ଗତ ହେଇଯାଆନ୍ତି। ତାକୁ ଜଣେ ପୁଅ, ଗୋଟେ ପୋଲିସ ଇନ୍ସପେକ୍ଟର ବିବାହ କରି ବୋଲି କଥା ଦେଇ 6 ବର୍ଷ ଭିତରେ ତା ସହିତ ସମ୍ପର୍କ ରଖି ତାକୁ ମାନେ ଡିଭୋର୍ସ ଦେଇ ଇତ୍ୟାଦି ଇତ୍ୟାଦି ସବୁ କାମରେ ତାକୁ ନଷ୍ଟତା ଆଡ଼କୁ ନେଇଯାଏ। ଆଉ ସେ ଭାରାକ୍ରାନ୍ତ ମନରେ ସୁଇସାଇଡ କରିବାକୁ ବସେ। ଆଉ ମାଲିକ ସେଇ କେସ୍ ମୋ ଦ୍ୱାରା ହ୍ୟାଣ୍ଡେଲ କରି କାଠଗଡ଼ାରେ ମତେ ଠିଆ କରି ଆଜି ପୋଲିସ ପାଖରେ ଯାଇ ଠିଆ କରି ଆଜି ସେଇ କେସ୍କୁ ମୋର ଏମିତିକି ଜ୍ୱର ହଉଥିବା ଅବସ୍ଥାରେ ମଧ୍ୟ ମୁଁ ଯାଇକି ହାଇକୋର୍ଟରେ ଯାଇକି ପହଞ୍ଚେ। ଆଉ ଯେତେବେଳେ ସେମାନେ ତାକୁ ଧମକ ଚମକ ଦିଅନ୍ତି, ସେ ଆଡଭୋକେଟ ମଧ୍ୟ ଡରେ, ମ୍ୟାଡାମ, ଯଦି ଆପଣ ନ ଆସିବେ ନା, ମତେ କେମିତି ଗୋଟେ ଡର ଲାଗୁଛି, ସେମାନେ ମତେ ଧମକ ଦଉଛନ୍ତି, ତୁ ଯଦି ଏଇ କେସ୍କୁ ହ୍ୟାଣ୍ଡେଲ କରିବୁ ତାହେଲେ ଆମେ ତମେ ମାରିଦେବୁ ଜୀବନରୁ, ଆଉ ମତେ ଜୀବନ ପ୍ରତି ମୋର ବିପଦ ଅଛି, ମୁଁ ଏ କେସ୍କୁ ମୁଁ କ୍ୱିଟ୍ କରିଯିବି। ତାପରେ ମୁଁ କହିଲି, ଜୀବନରେ ଠାକୁରଙ୍କୁ ଧରିଛନ୍ତି, ଆପଣ ଯୋଉ ପ୍ରଫେସନରେ ଅଛନ୍ତି ତାକୁ କଣ ଆପଣ ଏଇଭଳି କଥା କହୁଛନ୍ତି? ପ୍ରଫେସନ ଜୀବନରେ ଠାକୁରଙ୍କୁ ଧରି ଚାଲନ୍ତୁ, ଆଉ ଆମେ ମାନେ ଅଛୁ, ଆମେ ମାଲିକ କହିବୁ, ଆପଣ ମାଲିକ ସେଇ ଶକ୍ତି ଯୋଗେଇବେ। ଆଉ ସତକୁ ସତ ହିଁ ହୁଏ ଆଜ୍ଞା। ମୋର ମାନେ ଯେତେବେଳେ ଜ୍ୱର ବି ହେଇଥାଏ, ଠାକୁରଙ୍କ ପାଖରେ ପ୍ରଣାମ ନିବେଦନ କରେ, ମାଲିକ, ତତେ ଜୀବନରେ ଗ୍ରହଣ କରିଛି, ତୁମେ କହିଛ ସବୁବେଳେ ଅନ୍ୟ ପାଇଁ, ଅନ୍ୟ ପାଇଁ ବଞ୍ଚିବୁ, ଅନ୍ୟ ପାଇଁ କରିବୁ, ଅନ୍ୟ ପାଇଁ କରିବା ଦ୍ୱାରା ଏଇଟା ବି ଗୋଟେ ଡିପି ୱାର୍କ, ଏଇଟା ହିଁ ଧର୍ମ। ଯଦି ତୁମର ଏଇ ଧର୍ମ ହେଇଥାଏ, ତାହେଲେ ତୁମେ ସେଇ ଧର୍ମକୁ ଜିତାପଟ କରି ଆଣ ଦୟାଲ। ଏଇ ପ୍ରାର୍ଥନା କରେ। ଆଉ ପ୍ରାର୍ଥନା କରିବା ଭିତର ଦେଇ ସେ ଝିଅ ଜିତାପଟ ହୁଏ। ମୁଁ କାଠଗଡ଼ାରେ ଠିଆ ହୁଏ, କେତେବେଳେ ପୋଲିସ ପାଖକୁ ଯାଏ କି କେତେବେଳେ ଆଡଭୋକେଟକୁ ଯାଇକି ଆଜ୍ଞା ବିଭିନ୍ନ କଥା କହି କେସ୍ ଫାଇଲ କରି ସବୁ ଲେଖା ଲେଖି କରେ। କଥା କହିବାର ଉଦ୍ଦେଶ୍ୟ, କିଂ କୁର୍ବନ୍ତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି। ଜୀବନରେ ଯଦି ମାଲିକ ଥାନ୍ତି, ଜୀବନରେ ଯଦି ବୃହସ୍ପତି କେନ୍ଦ୍ରରେ ଥାନ୍ତି, ତାହେଲେ କେତେ ବଡ ବିପଦ, ରାଜଦଣ୍ଡ କଣ ଆଜ୍ଞା? ଗୋହତ୍ୟା କରିଥା, ସ୍ତ୍ରୀ ହତ୍ୟା କରିଥା, ବ୍ରହ୍ମହତ୍ୟା କରିଥା, ଠାକୁର କହିଲେ ଏଇଭଳି ଭାବରେ କୋଉ ପାପ ନାହିଁ ମହାପାପ, ତାହାକୁ ମୁଁ ମୁକ୍ତି କରିଦେଇ ନାହିଁ। କଣ ଚାହୁଁ? ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ତୋ ତଳେ ଗୋଡ଼ ତଳେ ଯାଇ ଖୋସାମତ କରିବ ହିଁ କରିବ। ମୁଁ ଅଭୟ ପ୍ରତିଶ୍ରୁତି ଦଉଛି, ବ୍ରାହ୍ମଣ ପୁତ୍ର ପଇତା ଛୁଇଁ ଶପଥ କରୁଛି, ମତେ ଯିଏ ଗୋଟିଏ ଅଣା ବି ଦିଏ, ତାକୁ 10 ଅଣା ନ ଦେବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରେ ନା। ଏ ହଉଛନ୍ତି ସେଇ ଜୀବନର ସର୍ବସ୍ୱ ଆମର ମାଲିକ। ଏ ହଉଛନ୍ତି ତାଙ୍କର ଲୀଳା ସଙ୍ଗିନୀ ବା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା। ତାଙ୍କୁ ପରିପାଳନ କରିବା ପାଇଁ ପିତା ମାତା କିଭଳି ଭାବରେ ଧର୍ମକୁ ପରିପାଳନ କରିବାକୁ ହୁଏ, ଶ୍ରୀ ଶ୍ରୀ ବଡ଼ଦା ଆଜି ମୁଁ ଆମମାନଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ପରିପାଳନ କରିବା ପାଇଁ ତାଙ୍କ ପୁତ୍ର, ପୌତ୍ର, ପ୍ରପୌତ୍ର ସମସ୍ତେ ଆଜି ଲାଗିଛନ୍ତି। ଆମମାନଙ୍କୁ ମଧ୍ୟ ସେଇ ଦିଗରେ ପ୍ରେରଣା କରିବା ପାଇଁ, ପ୍ରେରଣା ଦେବା ପାଇଁ ଆଜି ଆମମାନଙ୍କୁ ଆହ୍ୱାନ ଦଉଛନ୍ତି। ତେଣୁ ଆସନ୍ତୁ ଆମେ ସମସ୍ତେ ତାଙ୍କରି ଦିଗରେ ଧାବମାନ ହବା। ଆଉ ମୋର ଛୋଟ ଭଉଣୀ ବା ଛୋଟ ଝିଅମାନଙ୍କୁ ଏତିକି କହିବି, କାରଣ ପିତାମାତା ଜୀବନର ସର୍ବସ୍ୱ। ଠାକୁର କହିଛନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପିତରି ନନ୍ଦନା, ପିତୃପ୍ରୀତି ପ୍ରସାରି ଆଣି ସବୁ ଦେବତାଙ୍କ ବନ୍ଦନା, ମାତୃଭୂମି ଓ ଜନ୍ମଭୂମି, ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ପିତାମାତା ଯାହାର ମାନେ ଯିଏ ପିତାହରା ବା ପିତୃହରା ସନ୍ତାନ ବୁଝିପାରେ ପିତାର ଦରଦ। ତେଣୁ ତୁମମାନଙ୍କୁ ମୁଁ ଏତିକି ଗୋଟିଏ ଅନୁରୋଧ, କେବେ ବି ପିତାମାତାକୁ ନେଗ୍ଲେକ୍ଟ କରିବନି। ପାଇଛ ଯଦି ତାଙ୍କୁ।
ସେବା ଦିଅ, ଭଲ ପାଅ ଓ ଠାକୁରଙ୍କର ଭାବଟା ତାଙ୍କୁ ତୁମ ଭିତରେ ଜଗେଇକି ଇଷ୍ଟ କାର୍ଯ୍ୟ କରିଯାଅ। ଜୟଗୁରୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ।